ଇଆଡ଼େ କଣ ହେଇଯାଉଛି, ଇଏ କହୁଛି ନା କଣ ଖେଳିବ।
ତୁ ବେଲୁନ ବିକୁଛୁ? ମତେ ଗୋଟେ ବେଲୁନ ଦଉନୁ, ମୁଁ ବେଲୁନରେ ଖେଳିବି।
ଓହୋ, ତୁ ବୁଝୁନୁ କାହିଁକି?
ନା, ମତେ ଗୋଟେ ବେଲୁନ ଦେ, ମୁଁ ବେଲୁନରେ ଖେଳିବି।
ଆରେ, ଏମିତି ବା ତିନି ତିନି ଥର ଖେଳିକି ମୋର ଏଇ ଅବସ୍ଥା।
ଇରେ ବାବା, କାହିଁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର କହିଲୁ?
ବାପା।
କହିଲୁ ଧନ, କଣ ହେଇଛି?
ସେ ବେଲୁନ ବିକୁଛି, ମୁଁ ମାଗିଲି ମତେ ଦଉନି, ମୁଁ ବେଲୁନରେ ଖେଳିବି।
ତୁ ଛୋଟ ଛୁଆଟା, ବେଲୁନରେ କଣ ଖେଳି ପାରିବୁ?
ନା ନା, ମୁଁ ଖେଳିବି।
ତୁ ବା ବେଲୁନ ଦେଖି ଡରୁଛୁ।
ଆଉ କଣ ନା, ଏଇଠି ମୁଁ ବେଲୁନକୁ ଫୁଙ୍କିକି ଚିପିକି ଫଟେଇ ଦେବି।
ଫୁଙ୍କିକିରି ଚିପିକିରି ଫଟେଇ ଦବୁ?
ହଁ।
ର ଧନ, ମୁଁ କହୁଛି ର। ହାଇଲୋ, ମୋ ଛୁଆଟା ଗୋଟେ ବେଲୁନ ମାଗୁଛି ଫୁଙ୍କିବ ବୋଲି, ତାକୁ ଦଉନୁ, ସିଏ ଖେଳିବ, ଖେଳୁ। ମାଗଣା କାହିଁକି? ମୁଁ ପଇସା ଦେଇବା, ମୁଁ ଚରଣ ଦାସ। ଏ କଣ ମୁଁ ଏତେ କଥା ଗପୁଛି, ତୁ ମୋ କଥା ମୁହଁ ବନେଇଲୁ। ତୁ ଅନାନି କିଏ? କିଏ ସିଏ? ଲୋ ଛଇଲି।
ହଁ।
ତୁ କ୍ଷୀର ବେପାର ଛାଡ଼ି ବେଲୁନ ବେପାର କଲୁଣୁ କି? ଭଲ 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 ଭଲ, କ୍ଷୀର ହାତ କାହିଁ ଆଉ ପାଣି ହାତ ଆଉ ଥଣ୍ଡା ମଣ୍ଡା ହବ, ହେଟା ଫୁଙ୍କିଲୁ ଧରେଇଲୁ, ଆଉ ତୁ ଭାରି କାଇଦା। ଲୋ ଛଇଲି।
ହୁଁ।
ତୋ ବେଲୁନ ଫୁଙ୍କିଲା କିଏ?
କିଏ ଆଉ ଫୁଙ୍କିବ?
ହାଁ?
ତମରି ଗେଲା ପୁଅ ନଟିଆ।
ଏ! ଚୁପ୍! ପୁଣି ଆହା! ଚୁପ୍!
ବାପା, କଣ ଖୋଜୁଛୁ?
ଗୋଟା ଇଟା ଖୋଜୁଛି।
ଇଟା କଣ କରିବୁ?
ଇଟା ତା ବେଲୁନକୁ ଫଟେଇ ଦେବି। ଲୋ, ଛୋଟ ଛୁଆଟା।
ହଁ।
ସିଏ ନଟିଆ,